ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ମଟନ୍, ଯେଉଁଟାକି ମୁଁ ମ୍ୟାରିନେଟ୍ କରିକି ଆଗରୁ ରଖିଛି। ଆଉ ୟା ପାଇଁ କ'ଣ କ'ଣ ଦରକାର? ଖାଡ଼ି ମସଲା ଦେଖନ୍ତୁ, ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ, ବାସ୍ ଏତିକି ନେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କ୍ଲିଅରଲି, ଦେଖନ୍ତୁ। ଆଉ ଏଠି ଅଦା ରସୁଣ ପେଷ୍ଟ ରଖିଛି, ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ରଖିଛି, ଆଉ ଏଠି ଟମାଟୋ ପ୍ୟୁରି, ଆଉ ଏଠି ଚାରିଟା ବଡ଼ ପିଆଜ ମୁଁ ଏମିତି କାଟିକି ରଖିଛି। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ପେନ୍ ବସେଇଛି ଗରମ ପାଇଁ। ପେନ୍କୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲରେ କରୁଛି, କାରଣ ସୋରିଷ ତେଲରେ ସ୍ପେଶାଲି ଆଇଁଷ ଭଲ ଲାଗେ। ଆଉ ମଟନରେ ବେଶୀ ତେଲ ଦରକାର ନାହିଁ, କାରଣ ମଟନରେ ବି ଚର୍ବି ଅଛି, ତେଲ ବାହାରିବ। ଦେଖନ୍ତୁ, ମୁଁ ଏଠି କେତିକି ତେଲ ଦେଲି। ତେଲ ଦେଇସାରିଲା ପରେ ଆମେ କ'ଣ କରିବା ନା, ତେଲକୁ ଟିକେ ହିଟ୍ ହେବା ପାଇଁ ଛାଡ଼ିବା। ଆକ୍ଚୁଆଲି ଏଠି ମୁଁ ଆକ୍ଚୁଆଲି ମୁଁ କେବେ ଅଏଲ୍ର କ୍ୱାଣ୍ଟିଟି ଜାଣିପାରେନି। ଯେହେତୁ ମୋ ହଜବେଣ୍ଡ ପାଖରେ ଅଛନ୍ତି, ସେ ମୋତେ କହିଦେଉଛନ୍ତି କି କେତିକି ଅଏଲ୍ ଦରକାର। ସେଥିପାଇଁ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକାଉଛି, କାରଣ ବେଶୀ ପଡ଼ିଗଲେ ମୋତେ ଜମା ପସନ୍ଦ ନୁହଁ ବେଶୀ ଅଏଲି ଜିନିଷ। ତ ତେଲ ଆମେ ପକାଇଦେଲେ, ଦେନ୍ ଆମେ ୱେଟ୍ କରିବା ତାକୁ ଗରମ ହେବା ପାଇଁ। ଦେଖନ୍ତୁ, ଗରମ ହେଇଗଲାଣି, ମୁଁ ଚିନି ପକାଇଦେଲି। ଚିନିର ଟିକେ କଲର୍ ଆସିବା ଯାଏଁ ୱେଟ୍ କରିବା।
ଦେଖନ୍ତୁ, ମୁଁ ଚିନି ପକାଇଦେଲି, ତ ଟିକେ ୱେଟ୍ କରିବା ଆମ ଚିନି ମେଲ୍ଟ ହେବାକୁ, ମାନେ ଚିନି ଟିକେ ମେଲ୍ଟ ହେଲେ କଲର୍ ଭଲ ଆସେ। ଦେଖନ୍ତୁ, ଆମ ଚିନି ବି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ୱେଟ୍ କରିବା, ପୁରା ଚିନି ମେଲ୍ଟ ହେଇ ବୁଡ଼ୁ ବୁଡ଼ୁ ହେଇକି ଯେମିତି ଦେଖନ୍ତୁ ଫୁଟକା ଟାଇପ୍ର, ବ୍ରାଉନ୍ କଲର୍ ଟାଇପ୍ର ବାହାରୁଛି। ତ ଆମ ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ତେଲ ବି ପୁରା ଗରମ ହେଇ ଆସିଲାଣି। ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି। ଦେନ୍ ଆମେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଆମେ ସେଥିରେ ଏବେ ପକାଇଦେବା। ଦେଖନ୍ତୁ, ମୁଁ ପିଆଜ ସେଥିରେ ଆଡ଼୍ କରିଦେଲି। ଭଲ ଭଲକିନା ପୋଛିକି ସେଥିରେ ପିଆଜ ମୁଁ ଆଡ଼୍ କରିଦେଲି। ଦେନ୍ କ'ଣ କରିବା ନା, ଦେନ୍ ତାକୁ ଗୋଳେଇ ଦେବା। ଆଉ ଯେଉଁ ଖାଡ଼ି ମସଲା ମୁଁ ସବୁ ରଖିଥିଲି, ତାକୁ ବି ସବୁ ଦେଇଦେଲି ସେ ପିଆଜ ସହିତ। ଏକା ସାଙ୍ଗରେ ଆମେ କ'ଣ କରିବା ନା, ସେ ପିଆଜ ଆଉ ସବୁ ଯେଉଁ ଖାଡ଼ି ମସଲା ଥିଲା, ତାକୁ ଭଲକିନା ତେଲରେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, କାରଣ ଆମେ ଯେତେବେଳେ ଚିନି ପକାଇଥିଲେ, ଆପଣମାନେ ଦେଖିଥିଲେ କି ତେଲ ବହୁତ ହି ଗରମ ହେଇଯାଇଥିଲା, ଧୂଆଁ ବାହାରୁଥିଲା। ତ ସେଥିପାଇଁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ବି ଲୋ କରିନେବା। ତାପରେ ବାକି ତକ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଦେଇଦେଲି। ଦେନ୍ କ'ଣ କରିବା ନା, ବାକି ତକ ଯେଉଁ ଶୁଖା ମସଲା ଥାଏ, ଯେମିତିକି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଆମେ ଆଡ଼୍ କରିବା। ବଟ୍ ଯେଉଁ ମସଲା ଦେଲି, ତାକୁ ଟିକେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କଲି, ତିଖା ଲାଲ, କାଶ୍ମୀର ତିଖା ଲାଲ, ତାକୁ ଅଳ୍ପ ଟିକେ ଆଡ଼୍ କଲି। ମୁଁ ବେଶୀ ଲଙ୍କା ଆଡ଼୍ କରୁନି, because ମୋ ପୁଅ ଖାଇବ, ସେଥିପାଇଁ ମୁଁ ବେଶୀ ଆଡ଼୍ କରୁନି। ତ ଏବେ ଧନିଆ ଗୁଣ୍ଡ ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ଲଙ୍କା ପକାଇବେ, କାରଣ ମଟନରେ ବେଶୀ ଲଙ୍କା ନ ପଡ଼ିଲେ ମୁଁ ଶୁଣିଛି ଭଲ ଲାଗେନି। ତ ଆପଣ ଆପଣଙ୍କ ହିସାବରେ ପକାଇବେ। ଆପଣଙ୍କୁ ଯଦି ଲଙ୍କା ପସନ୍ଦ, ଆପଣ ବେଶୀ ଦେବେ, କମ୍ ବେଶୀ ଆପଣଙ୍କ ହିସାବରେ କରିବେ, ଅପ୍ ଟୁ you. ତାପରେ ମୁଁ ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇଲି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇଲି, କାରଣ ଏଠି ଅଳ୍ପ ହଳଦୀ ପକାଇବେ, because ଯେତେବେଳେ ମଟନ୍ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି, ଯେହେତୁ ଏଇଟା ମୁଁ ଆଗରୁ କହିଛି ଏଇଟା ଦହି ମଟନ୍, ତ ଦହି, ହଳଦୀ, ଲୁଣ, ଲଙ୍କା ମୁଁ ସବୁ ଅଲରେଡ଼ି ଗୋଳେଇକି ରଖିଛି। ତ ଏଠି ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ମୁଁ ପକାଇଦେଲି, ଅଳ୍ପ ଲୁଣ ଦେଲି, କାରଣ ମ୍ୟାରିନେଟ୍ ଟାଇମ୍ରେ ଅଲରେଡ଼ି ମୁଁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଲି। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ମୁଁ କମ୍ କମ୍ ଦେଲି, କାରଣ ମ୍ୟାରିନେଟ୍ ଟାଇମ୍ରେ ମୁଁ ଅଲରେଡ଼ି ପକାଇଥିଲି। ଏବେ ଦେଖନ୍ତୁ, ମୁଁ ଢକ୍କନ ଲଗେଇଦେଲି ମସଲାକୁ ଭଲସେ ଗୋଳେଇକି। ଏବେ ମସଲାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ବାସ୍। ଏବେ ଟିକେ କ'ଣ କଲି ନା, ମସଲାରେ ଟିକେ ପାଣି ଦେଇଦେଲି, କାଳେ ତଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ କଷିବାକୁ ପଡ଼ିବ, କାରଣ ମଟନ୍ କଲାବେଳେ ଆପଣ ମସଲାକୁ ଯେତେ କଷିବେ, ମଟନ୍ ସେତେ ଟେଷ୍ଟି ହେବ। ସେଥିପାଇଁ ମୁଁ କ'ଣ କରୁଛି ନା, ମସଲାକୁ ଟିକେ କଷୁଛି ଭଲକିନା। ଲକ୍ଷ୍ୟ କରିବେ, ବାରମ୍ବାର ଢକ୍କନ ଦେଇକି ବାରମ୍ବାର ଆସିକି ଚେକ୍ କରିବେ କି କାଳେ ତଳେ ଲାଗୁଛି କି କ'ଣ। ଦେଖନ୍ତୁ, ମୁଁ କେମିତି ଗୋଳଉଛି, କାଳେ ତଳେ ଲାଗୁଛି କି କ'ଣ ଦେଖିବା ପାଇଁ। ଏମିତି ଧୀରେ ଧୀରେ ଗୋଳେଇବେ, ଯେମିତି ତଳେ ମସଲା ଲାଗିବନି ଆଉ ଆମ ମସଲା ଯେମିତି ଭଲସେ କଷି ହେଇଯିବ। ଏଠି ମଟନ୍ ମୁଁ କେମିତି ମ୍ୟାରିନେଟ୍ କରିକି ରଖିଛି। ଏଠି ଅଲରେଡ଼ି ମୁଁ ଯେତେବେଳେ ମଟନ୍ ଆସିଲା, ସେତେବେଳେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ଅଲରେଡ଼ି ରଖିଥିଲି।
ଆପଣ ଟ୍ରାଏ କରିବେ କି ଯେତେ ଆପଣଙ୍କର ଦହି ମଟନ୍ ଯେତେ ମ୍ୟାରିନେଟ୍ ହେଇକି ଯେତେ ରହିବ, ସେତେ ଭଲ, ମାନେ ସେତେ ଫ୍ଲେଭର୍ ଆସିବ। ଦେଖନ୍ତୁ, ମୁଁ ଏଠି ଆଉ ଥରେ ମସଲାକୁ ଗୋଳେଇ ନେଉଛି। ଆଉ ଏଠି ଯେଉଁ ଟମାଟୋ ପ୍ୟୁରି କରିଥିଲି, ତାକୁ ମୁଁ ସେଥିରେ ମସଲାରେ ଦେଇଦେଉଛି। ଆପଣ ଟ୍ରାଏ କରିବେ, ଟମାଟୋ ମାନେ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ପକାଇଲେ ହେବ, ବଟ୍ ଟାଇମ୍ ଟେକିଂ ବେଶୀ, ଟମାଟୋକୁ ସ୍ମୁଥ୍ ହେବା ପାଇଁ ବି ଟାଇମ୍ ଲାଗିବ। ତ ସେଥିପାଇଁ ବେଟର୍ ହେଉଛି ସବୁଠୁ ଟମାଟୋ ପ୍ୟୁରି ବନେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଟମାଟୋ ପ୍ୟୁରି ବି ମୁଁ ପକାଇଦେଲି ଆଉ କଞ୍ଚା ଲଙ୍କା ବି ପକାଇଦେଲି। ଦେନ୍ ତାକୁ କ'ଣ କରିବା ନା ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ମସଲାକୁ ଗୋଳେଇ ଦେଲା ପରେ ମୁଁ ଭୁଲି ଯାଇଥିଲି ଜିରା ଗୁଣ୍ଡ ଆଉ ମଟନ୍ ମସଲା ଆଡ଼୍ କରିବାକୁ, ତାକୁ ବି ଆଡ଼୍ କରିଦେଲି। ଦେନ୍ ତାକୁ ଭଲକିନା ଗୋଳେଇ ଦେଲି। ଆପଣ ଟ୍ରାଏ କରିବେ, ଯେତେ ମସଲାକୁ କଷିବେ ଦେଲେ କଲର୍ ବି ସେତେ ବଢ଼ିଆ ଆସିବ, ମଟନ୍ ବି ସେତେ ଟେଷ୍ଟି ହେବ। ତ ଟ୍ରାଏ କରିବେ ବେଶୀ ଗୋଳେଇବା ପାଇଁ, କଷିବା ପାଇଁ ମସଲାକୁ। ଦେଖନ୍ତୁ, ଆମ ମଟନ୍ ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି ପୁରା, ମାନେ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆଉ ମାନେ ମସଲାରୁ ଅଲରେଡ଼ି ତେଲ ଛାଡ଼ି ଆସିଲାଣି, ତାମାନେ ଆମର ମସଲା ଅଲରେଡ଼ି ରେଡ଼ି। ଏବେ ଆମେ ସେଥିରେ ମଟନ୍ ଆଡ଼୍ କରିବା, ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ମୁଁ ଅଲରେଡ଼ି ତାକୁ 1 ଆୱାର ମ୍ୟାରିନେଟ୍ କରିକି ରଖିଛି। ଆପଣ ଟ୍ରାଏ କରିବେ, ଯେତେ ମାନେ ଯେତେ ଆପଣଙ୍କର ସେ ଗୋଳା ହେଇକି ମଟନ୍ ରହିବ, ସେତେ ଆପଣଙ୍କର ଟେଷ୍ଟ ମାନେ ବହୁତ ହି ସୁନ୍ଦର ଆସିବ ଦହିର ଟେଷ୍ଟ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ବହୁତ ହି ହେଲ୍ଦି। ମୁଁ ବେଶୀ କିଛି ବି ମସଲା ଆଡ଼୍ କରୁନି, କାରଣ ମୋ ପୁଅ ଖାଇବ ସେଥିପାଇଁ। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ସେ ଯେଉଁ ମଟନ୍କୁ ଗୋଳେଇକି ରଖିଥିଲି, ତାକୁ ସେ ମସଲାରେ ଧୀରେ ଧୀରେ ସବୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଠି ଅଧା ମଟନ୍ ଆଡ଼୍ କଲି ଆଉ ଅଧା ରଖିଲି, କାରଣ ଅଧା ମଟନ୍ ପକାଇକି ତାକୁ ଆଗେ ମସଲାରେ ଟିକେ ଭଲସେ ଗୋଳେଇବି, ଦେନ୍ ବାକି ତକ ମଟନ୍ ପକାଇକି ଗୋଳେଇବାକୁ ମୋତେ ଇଜି ହେବ। କାରଣ ଆକ୍ଚୁଆଲି ମୁଁ ଏକା ସାଙ୍ଗରେ ଗୋଳେଇବାକୁ ମୋତେ ଇଜି ଲାଗେନି, ସେଥିପାଇଁ ମୁଁ ହାଫ୍ ହାଫ୍ କରିକି ଗୋଳଉଛି। ଆପଣମାନେ ଏକା ସାଙ୍ଗରେ ଗୋଳେଇ ପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯଦି ପାରିବେ। ମୋତେ ମୁଁ ଗୋଳେଇ ପାରେନି, ସେଥିପାଇଁ ମୁଁ ହାଫ୍ ହାଫ୍ କରିକି ଆଡ଼୍ କରୁଛି। ଦେଖନ୍ତୁ, ତାକୁ ଗୋଳେଇ ଦେଲି, ହାଫ୍ ଯେଉଁ ପକାଇଥିଲି, ଦେନ୍ ବାକି ତକ ଆଡ଼୍ କରିଦେଉଛି, ତାକୁ ବି ଏକା ଗୋଳେଇ ଦେବି, ଦେନ୍ ଇଜି ହୁଏ ଗୋଳେଇବାକୁ। ଦେଖନ୍ତୁ, ଆପଣଙ୍କୁ ଯଦି ବି ମୋ ଭଳିଆ ଟ୍ରିକ୍ ଆଡ଼୍ କରିବାକୁ ପସନ୍ଦ, ତ ଆପଣମାନେ ବି ଟ୍ରାଏ କରିବେ, ହାଫ୍ ହାଫ୍ କରିକି ଗୋଳେଇବେ, ଇଜି ହେବ ଆଉ ଭଲସେ ବି ଗୋଳେଇ ହେବ। ଦେଖନ୍ତୁ, ଏବେ ଆଉ ଯେଉଁ ବାକି ତକ ଥିଲା, ତାକୁ ବି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଢକ୍କନ ମୁଁ କିଛି ସମୟ ପାଇଁ ଯେଉଁ ମଟନ୍ ପକାଇଥିଲି ତାକୁ ଦେଇକି ଢକ୍କନ, ମଟନ୍ ଯେଉଁ ପକାଇ ସାରିଲା ପରେ ଢକ୍କନ ଦେଇକି ତାକୁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ କ'ଣ କଲି ନା, ପୁଣି ଆଉ ଥରେ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ତାପରେ ମୁଁ ଆଳୁ ଆଡ଼୍ କରିଦେଇଥିଲି। ଦେନ୍ ଆଳୁକୁ ଆଡ଼୍ କରିକି ତାକୁ ଆଉ ଦୁଇଥର ଗୋଳେଇକି ତାପରେ ଢକ୍କନ ଦେଇ ଦେଇଥିଲି। ଆପଣମାନେ ଏମିତି ହିଁ କରିବେ, ନହେଲେ ମଟନ୍ ଯେତେବେଳେ ଆଡ଼୍ କରୁଛନ୍ତି ସେତେବେଳେ କେବେ ବି ଆଳୁ ପକାଇବେନି, କାରଣ ମଟନ୍ ସିଝିବାକୁ ଟିକେ ଟାଇମ୍ ଲାଗେ ଆଉ ଆଳୁ ଜଲ୍ଦି ସିଝିକି ଆପଣଙ୍କର ଝୋଳରେ ମେଲ୍ଟ ହେଇଯିବ। ତେଣୁ ମଟନ୍ ଗୋଳେଇବାର 5-10 ମିନିଟ୍ ପରେ ଆପଣ ସେଥିରେ ଆଳୁ ଆଡ଼୍ କରିବେ, ଦେଲେ ଆପଣଙ୍କର ଆଳୁ ବି ଗୋଟା ଗୋଟା ରହିବ। ଦେଖନ୍ତୁ, ଆମ ମଟନ୍ ଅଲରେଡ଼ି ସିଝିଗଲାଣି। ସେଥିପାଇଁ ମୋତେ ଯେତିକି ଝୋଳ ଦରକାର, ଯେତିକି ଗ୍ରେଭି ଦରକାର, ମୁଁ ସେତିକି ହିସାବରେ ମୋ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିନେଉଛି। ଆପଣ ଆପଣଙ୍କ ମଟନ୍ କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ କେତେ ଝୋଳ ଦରକାର, ଆପଣଙ୍କୁ ପତଳା ଦରକାର କି ଗ୍ରେଭି ବାଲା ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କରିସାରିଲା ପରେ କ'ଣ କରିବା ନା, ଆମେ ସେ ଯେଉଁ ମଟନ୍କୁ ପାଣି ଆଉ ମସଲା ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆଉ କିଛି ପାଣି ଆଡ଼୍ କଲି, ମୋତେ ଲାଗିଲା ପାଣି ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ତ ପାଣି ଦରକାରଠୁ ଅଳ୍ପ ଟିକେ ଅଧିକା ଦେବେ, କାରଣ ମଟନ୍ 80% ଆମର ସିଝିଛି, ତ ପାଣିରେ ବି ଆଉ 20%କୁ ସିଝିଯିବ। ସେଥିପାଇଁ ପାଣି ଟିକେ ଅଧିକା ଆଡ଼୍ କରିବେ, କାରଣ ଫୁଟିବ ବି ପାଣି। ଦେଖନ୍ତୁ, ପାଣି ଆଡ଼୍ କରି ମୁଁ ଭଲସେ ଗୋଳେଇ ଦେଲି। ଗରମା ଗରମ ଦହି ମଟନ୍ ଆଉ ସେଥିରେ
ମୁଁ ଗରମ ମସଲା ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ବନ୍ଦ କରିଦେଇଛି, କାରଣ ଯେତେବେଳେ ଆପଣ ଗରମ ମସଲା ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସେତେବେଳେ ଜମା ବି ଚାଲୁ ରଖିବେନି, ନହେଲେ ବାସ୍ନା ବାହାରିଯିବ। ତ ରେଡ଼ି ହେଇଗଲା ପରେ ହିଁ ଆପଣ ଗରମ ମସଲା ଆଡ଼୍ କରିବେ। ତ ଏବେ ଆମର ଦହି ମଟନ୍ ଅଲରେଡ଼ି ରେଡ଼ି ସର୍ଭ ପାଇଁ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ମୋର ଦହି ମଟନ୍ ଆପଣମାନଙ୍କୁ କେମିତି ଲାଗିଲା।